ଜୟ ମା ମଙ୍ଗଳା ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୋ ଭଏସ୍କୁ ଟିକେ ଆପଣମାନେ ଇଗ୍ନୋର କରିଦିଅନ୍ତୁ, କାହିଁକି ନା ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି ଆଉ ଭଏସ୍ ତ କ୍ଲିଅର୍ ଆସୁନଥିବ। ଆଉ ଯେହେତୁ ଆପଣମାନଙ୍କ ପାଇଁ ଭିଡ଼ିଓ ଡେଲି ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ଯାଉଛି, ତ ଆପଣମାନଙ୍କୁ କେମିତି ଲାଗୁଛି କ'ଣ ଆମେ ତ ଜାଣିନୁ। ଆପଣମାନେ କମେଣ୍ଟରେ ଜଣାଇଲେ ଆମେ ଟିକେ ଖୁସି ହେବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ବିରୁନ ଏଠି ଛତୁଆ ଖାଉଛି।
ଖରା ବହୁତ ଜୋରେ ହେଇଯାଇଛି, ପୁରା ଟାଣୁଆ ଖରା। ବର୍ଷା ଯେଉଁ ଦିନ ହେଉଥିଲା ଭଲ ଲାଗୁଥିଲା, ଟିକେ ଥଣ୍ଡାଳିଆ ପାଗ। ଆଉ ଏପଟେ ଖରା ବହୁତ ଜୋରେ, ତ ତା ଭିତରେ ବି ସବୁ କାମ ଆମର କରିବାକୁ ପଡ଼ିବ। ତ ଏପଟେ ଭାତ ଫୁଟିଗଲାଣି, ଭାତ ବସିଛି, ଆଉ ଏପଟେ ପୋଟଳ ଭଜା ହେଉଛି। ତ ପୋଟଳକୁ ଆଜି ଦୁଇ ଫାଳ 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 କରିକି ଭାଜୁଛି, ଆଉ ଏପଟେ ବଡ଼ି ଭାଜିକି ଥୋଇଛି, କାହିଁକି ନା ଆଜି ହେବ ଟିକେ ଆମର ବେସର ତରକାରୀ। ସବୁ ପରିବା, ଖଡ଼ା, ପଣସ ମଞ୍ଜି ସବୁ କିଛି ପଡ଼ିକି ହେବ। ସେଥିପାଇଁ ଏଠି ନନା ବୋଉ ଲାଗିଛନ୍ତି ପ୍ରସ୍ତୁତ କରିବାରେ, କଟାକଟି କରିକି। ଏପଟେ ବୋଉ ଖଡ଼ା କାଟି ଦେଉଛନ୍ତି, ବାରିରୁ ଆସିଥିଲା ଖଡ଼ା, ଜହ୍ନି ଆଉ ପଣସ ମଞ୍ଜି ସବୁ।
କାଙ୍କଣ, ପୋଟଳ।
କାଙ୍କଣ, ପୋଟଳ, କଖାରୁ, ଆଳୁ, ସାରୁ, ବାଇଗଣ, ତ ଏସବୁ ପରିବା ପଡ଼ିକି ହେବ।
ଆଳୁ, ବାଇଗଣ।
ଆଉ ଏଠି ପଣସ ମଞ୍ଜି ଅଛି। ତ ଚାଲନ୍ତୁ କରିବା।
ଚୁଙ୍ଗୁଡ଼ି 250।
ତରକାରୀଟାକୁ କରିବା। ଗରମ ହେଲାଣି, ଖରା ବହୁତ ଜୋରେ। ନନାଙ୍କର ଗରମ ଭାତ, ବୋଉଙ୍କର ପଖାଳକୁ ପାଗ। ନନା ଖାଇ କୁହନ୍ତୁ ତରକାରୀଟା କେମିତି ହେଇଛି। ପୁରା ଗରମ ଗରମ, 12ଟା ହେଇଗଲାଣି।
କହିଲେ ସ୍ଲାଇଡ୍ ବେସର ବୋଲି ମୁଁ ଅଳ୍ପ ବେସର ଦେଇଛି ଆଉ।
ଅଳ୍ପ ବେସର ମସଲା ମିଶାମିଶି ହେଇଛି।
एक्सलेंट।
ଭଲ ଅଛି।
कोई जवाब नहीं।
ଖାଇଦିଅ।
खाने का कोई जवाब नहीं।
ପୁଅକୁ ଦେଇଦିଏ ଖାଇବାକୁ। ବୋଉ, ତମେ ଖାଇ କୁହ କେମିତି ହେଇଛି।
ଜବାବ ନାହିଁ।
ଆମେ ଯାଇ
ମୋର ଜହ୍ନି ପୋଡ଼ା ରସୁଣ ପାଗ ଜବାବ ନାହିଁ।
ଖାଇଦିଅ। ଜହ୍ନି ପୋଡ଼ାକୁ ଜହ୍ନି ପୋଡ଼ା ପାଗ।
ନନା ବୋଉ ଖାଇସାରିବା ପରେ ବିରୁନ ବି ଖାଇଦେଇଥିଲା। ଆଉ ୟା ପରେ ଆସିଯାଇଥିଲା ଦୁଇଟା ପାର୍ସଲ। ତ ବିରୁନ ଏଠି ଗଦା କରିକି ତାକୁ ହନୁମାନଙ୍କ ଭଳି ଧରିଛି। ଆଉ ପାର୍ସଲ ତ ଖୋଲିଲେ ବିରୁନ ହିଁ ଖୋଲିବ। ତ ମୋର ପୋଛା ବାଡ଼ିଟା ଟିକେ ଅନ୍ ଅଫ୍, ମାନେ ତଳ ଉପର ହେଉନଥିଲା, ତ ସେଥିପାଇଁ ଆଉ ଗୋଟେ ମଗେଇଦେଲୁ, ଖାଲି ଷ୍ଟିକ୍ଟା। ନହେଲେ ଆଉ ଟୋଟାଲ୍ ନା ଆଣିଲେ ହେଲେ ପଡ଼ିଯିବ ବହୁତ, ଯାହାହେଲେ 600 700 ପଡ଼ିଯିବ। ସେଥିପାଇଁ ଷ୍ଟିକ୍ଟା ଯାହା ବି ପଡ଼ିଲା ଆଣିଲୁ ହେରି, ନହେଲେ ପୋଛିବାକୁ ଘରେ ହଇରାଣ ହେବାକୁ ପଡ଼ୁଛି। ତ ଚାଲନ୍ତୁ, ଏଟାକୁ ବିରୁନ ଅନବକ୍ସିଂ କଲା। ଆଉ ଏବେ ଆସିଯାଇଛି ତାର ଗୋଟେ ବଟଲ୍। ଯେ ତାଙ୍କ ସ୍କୁଲରେ କହିଛନ୍ତି ଷ୍ଟିଲ୍ ଟିଫିନ୍ ଆଉ ଷ୍ଟିଲ୍ ବଟଲ୍ ନେବ, ପିଲାଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ପ୍ଲାଷ୍ଟିକ୍ ଜିନିଷରେ ଖାଇବା ଅପେକ୍ଷା ଷ୍ଟିଲ୍ ଜିନିଷଟା ସବୁଥିରେ ଭଲ। ସେଥିପାଇଁ ତା ଯେହେତୁ ସେ ଟିକେ ଟିକେ ବଡ଼ ହେଉଛି, ସେଥିପାଇଁ ତା ପାଇଁ ଗୋଟେ 1 ଲିଟର ବାଲା ବଟଲ୍ଟେ ମଗେଇ ଦେଇଥିଲୁ। ତ ଆଜି ଏଇଟା ଆସିଯାଇଛି। ତ ସିଏ ତ ଅନବକ୍ସିଂ କରିବ ବିରୁନ, ତା ମନ ବହୁତ ଖୁସି। ଯେଉଁ ଜିନିଷ ବି ନୂଆ ଆସିଲା, ସିଏ ଆଗ ଖୋଲିକି ଦେଖିବାକୁ ବହୁତ ଏକ୍ସାଇଟେଡ଼୍। ତ ଚାଲନ୍ତୁ, ଏଇଠି ବଟଲଟା ଖୋଲା ହେଇଯାଇଛି। ଏଇଟା ଟିକେ ଗ୍ଲେଜ୍ ବାଲା ଅଛି ଆକ୍ୱେନ୍ସର। ମିଲ୍ଟନର ଆଣିଥିଲେ ଭଲ ହେଇଥାନ୍ତା। ତ ଦେଖିବା ଆଗକୁ କ'ଣ ଗୋଟେ ବୋଟଲରେ ସବୁ ସରିଯାଉଛି କି, ଦେଖିବା ଆଗକୁ କେମିତି ଏଇଟା ପଡ଼ୁଛି ଦେଖିଲେ ତାପରେ ନେକ୍ସଟ ମିଲ୍ଟନର ଗୋଟେ ମଗେଇବା। ତ ଚାଲନ୍ତୁ, ଏବେ ଆମେ ଯିବା ଖାଇବା ପିଇବା କରିଦେବା, ତାପରେ ଦେଖିବା କ'ଣ ହେଉଛି।
ମାନେ ଆଜି ମୋର ଗୋଟେ ପାର୍ସଲଟେ ଆଇଛି ଆମାଜନରୁ। ଗୋଟେ ବୋତଲଟେ ମଗେଇଥିଲୁ, ମୁଁ ଏଇଟା କାଟି ଦେଇଛି। ମନେ ପଡ଼ୁଥିଲା ଭିଡ଼ିଓ କରିବାକୁ ଏଇଟା ଆଣିଲି ଏନେ। ସାଙ୍ଗମାନେ, ତଳେ ବସିକି ଦେଖାଉଛନ୍ତି, ପଳେଇଲେ ସରିବ କାମ। ଆକ୍ୱେନ୍ସର ସାଙ୍ଗମାନେ, ଆମର ଗୋଟେ ବୋତଲ ଆଇଛି, ଏମିତି ଅଛି, ପଡ଼ିଗଲା। ଆମେ ଖୋଲିକି ଦେଖିବା କେମିତି ହେଇଛି। ଦେଖାଉଛି ଫଟୋରେ ଗୋଟେ ପ୍ରକାରିଆ, ଦେଖିବା ରିଅଲ୍ କେମିତି ହେଇଥିବ। ଖୋଲି
ପଡ଼ିଗଲା।
ବାହାର ଗୋଡ଼ରେ ଧରିକି ବାହାର କରୁଛି ସାଙ୍ଗ। ଦେଖନ୍ତୁ, ସାଇଡ୍ ହାଟ ମାନେ ଏଇଠି ଦେଖନ୍ତୁ, ଭଲ ଆକ୍ୱେନ୍ସର ବୋତଲ ହେଇଛି। ଦେଖିବା ୟା ଭିତରେ କ'ଣ ଅଛି। କ'ଣ ଗୋଟେ ଅଛି, କ'ଣ ଗୋଟେ ଅଛି ୟା ଭିତରେ। କେମୋଫ୍ଲାଜ ଲାଇଟ୍। ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ଗୋଟେ ଅଛି, ବାହାର କରିବା। ତଳେ କ'ଣ ଲାଗିଛି? ଗୋଟେ ଲାଗିଛି ଫୋମ୍ଟେ, ଫୋମ୍ ଅଧିକ ମାନେ ହେଲେ ସାଉଣ୍ଡ ହଉନି। ଚାଲନ୍ତୁ ଦେଇଦେବା ସାଙ୍ଗ ଏଟାକୁ। ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏଟା କ'ଣ ଗୋଟେ ବାହାରିଛି ଭିତରୁ। ଚିନି ପ୍ୟାକେଟ୍, ଲୁଣ ପ୍ୟାକେଟ୍ ଲାଗୁଛି। ସାଇଲିସା, ସାଇଲିସା, साइलिस का भाई मुझे पढ़ना नहीं। ସାଙ୍ଗମାନେ ଦେଖିଲେ, ସାଙ୍ଗମାନେ, ଯେମିତି ଆପଣ ଦେଖିଲେ ମୋ ନୂଆ ବୋତଲ ଷ୍ଟିଲ୍ର, ଏ ତା ପ୍ୟାକେଟ୍ ଏବେ ଦେଖେଇଥିଲି। ଆଉ ଏତେ ଆମାଜନ୍ ଡବା, ଆଉ ତାପରେ ହେଉଛି ବୋତଲ ଡବା ଏଇଠି, ଆଉ ଲାଷ୍ଟ ଅଛି ଆମ ବୋତଲ।
ଖାଇବା ପିଇବା ସରିଲା, ସବୁ କାମ ସରିଲା ପରେ ବର୍ଷା ତ ବହୁତ ଜୋରେ ପଳେଇ ଆସିଲା। ସେଥିପାଇଁ ମୁଁ ଆସିଲି, ଯାହା ବି ସବୁ ପ୍ୟାଣ୍ଟ ସାର୍ଟ ସବୁ ଶୁଖୁଥିଲା ତାକୁ ସବୁ ନେଇଯିବା ଘରକୁ, ନହେଲେ ବର୍ଷା ଟିକେ ପକାଇବ ମାନେ ବଡ଼ ବଡ଼ ଟୋପା ସେ ସବୁ ଓଦା ହେଇଯିବ। ଆଉ ଏତେ ଜୋରେ ବର୍ଷା ଆସିଥିଲା ଆଉ ଏତେ ଜୋରେ ବର୍ଷା ପକାଇଲା, ଘଡ଼ଘଡ଼ି ବିଜୁଳି ପବନ ତ ବହୁତ ଜୋରେ ପକାଇଲା। ତ ସେ ଭିତରେ ଆଉ କିଛି ବି ଭିଡ଼ିଓ ହେଇନଥିଲା। ତ ଏପଟେ ବିରୁନ କ୍ୟାମେରାମ୍ୟାନ୍ ହେଇଛି। ମୁଁ ସବୁ ପ୍ୟାଣ୍ଟ ସାର୍ଟ ଯେହେତୁ ଛୁଟି ଥିଲା ସମସ୍ତଙ୍କର, ସେଥିପାଇଁ ସବୁ ସଫା କରିଦେଇଥିଲି। ଆଉ ବିରୁନର ହ୍ୱାଇଟ୍ ଡ୍ରେସ୍ ତ ମୁଁ ହାତରେ ହିଁ ସଫା କରିଦେଉଛି, ମେସିନ୍ରେ ପକାଉନି, କାହିଁକିନା ବହୁତ ହେବନି ସଫା ସେଥିରେ ଜମା ବି। ତ ଚାଲନ୍ତୁ, ଏବେ ବର୍ଷା ତ ବହୁତ ଜୋରେ ଆସିଲାଣି, ତ ବର୍ଷା ବି ବହୁତ ଜୋରେ ପକେଇଲା। ତ ମୁଁ ସେ ସମୟରେ ଆଉ ଭିଡ଼ିଓ କରିନଥିଲି। ଆଉ ବର୍ଷା ପରର ଅବସ୍ଥା ତ ଯାହା ହେଇଥିବ, ପବନରେ ସବୁଆଡ଼େ ପତ୍ର ଫତ୍ର ପଡ଼ିକି ତ ବହୁତ ଜୋରେ ବର୍ଷା ଆସିଲାଣି। ଆପଣମାନଙ୍କ ଆଡ଼େ ବର୍ଷା ହେଇଛି ନା ନାହିଁ, ନିଶ୍ଚିତ କମେଣ୍ଟରେ ଜଣାଇବେ।
ତ ସାଙ୍ଗମାନେ, ବର୍ଷା ଆଜି ବହୁତ ଜୋରେ, ପବନ ବର୍ଷା ହେଇକି ବହୁତ ଜୋରେ ହେଲା। ତ ତାପରେ ଆଉ ଶୋଇ ବି ହେଲାନି। ତ ଉଠିକି ଚା ପିଇକି ଏପଟେ ରୁଟି କରିଦେଲି। ରୁଟି କରିକି ରୁଟି ତରକାରୀ, ବୋଉ ରୁଟି କ୍ଷୀର ନେଇକି ଗଲେଣି, ଆଉ ନନାଙ୍କର ରୁଟି ତରକାରୀ, ଆଉ ପୁଅ ପାଇଁ ନେଇଯିବା ରୁଟି ସାଙ୍ଗରେ ଚିନି। କ'ଣ ଦେବି? ଏବେ ବାଢ଼ିଲି ରୁଟି, ତା ସାଙ୍ଗରେ ଚିନି।
ଓଦା କରିକି ସବୁ ମଇଳା ଜିନିଷ ସବୁ ଓଦା କରି ପୋଛା ହବ, ଆଉ ପାଣି ବାଣି ସବୁ ନ ଓଦା କରିକି, ଚା ବା ଢାଳିଲେ ନ ଓଦା କରିକି ପୋଛିଲେ। ଆଉ ଦେ ପାଣି ଦେ, ଏଇଠି ଅଛି, ମୁଁ ଓଦା ହେଇଛି ପୋଛିଲି, ଏଠି ଏବେ ପାଣି ଦାଗ ରହିଲା ରହିଛି।
ବାପାଙ୍କର ରୁଟି ତରକାରୀ, ପୁଅର ରୁଟି ଚିନି। ଚଲ ଏବେ ରୁଟି ଖାଅ, ରାତିକି ଭାତ ଖାଇବ। ଚલો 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 ଚલો, ଧର ତୋର ଧ, ତୋ ପ୍ଲେଟ୍ ଧ।
ମୁଁ
ଧର, ବାପାଙ୍କଟା ଧରିବ।
ତୋ ଫୋନଟା ଧରି ଆଉ କଣ?
ଭଲରେ ଧନୁ ଯାବିକି ଭଲରେ।
ହାତ ହେଇଯିବ ନା ତ।
ତ ଚલો ଚલો।
ତ ତ ସବୁ କାମ ସରିଲା ପରେ ଏବେ ବିରୁନର ପାଠପଢ଼ା ସମୟ। ପାଠ ପଢ଼ି ତାକୁ ଟିକେ କ୍ଷୀର ଦେଇଦେଲି ପିଇବା ପାଇଁ। ଆଉ ଆପଣମାନେ କାଲି ପୁଣି ତା'ର ଡେ ସ୍କୁଲ 10ଟାରୁ 4ଟା, ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ହେଉଛି କ'ଣ ନାହିଁ ନେକ୍ସଟ ଦେଖିବା। ତ ଆଜିର ଭିଡ଼ିଓକୁ ଏଇଠି ରଖିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।